କହିଲେ।
କହିଲି।
ତାଙ୍କର ପାଞ୍ଚଟା ଆଣିଛନ୍ତି, ତାଙ୍କ ଦୋକାନରୁ ଆଣିଛନ୍ତି।
ଆମ ଦୋକାନ ସବୁଠୁ ଆଣିଛନ୍ତି।
ପାଞ୍ଚଟା, ମୁଁ ଗୋଟେ ଦେଇଥିଲି।
ସେପଟ ନା?
ଆଜ୍ଞା।
ତାହେଲେ କାହିଁ ଥିବ, ନେଉନାହାନ୍ତି। ମୁଁ କଣ ମନା
ଚକ୍ରି ଏ ଗ୍ରୀନ ସବୁ।
ଆପଣ ଏଇଟା ତ?
ହଁ।
ନାଇଁ, ମୁଁ କହିବା କଥା, ଆପଣ ମ୍ୟାଡମ ମିଛ କଥା କଣ ପାଇଁ କହିକି ଏ ଯୋଉ ପିଲାମାନେ ବାଣ ଦୋକାନ କରିଛନ୍ତି, ଆପଣ କଣ ପାଇଁ ମିଛ କଥା କହିକି ଆପଣ ବାଣ ନେଉଛନ୍ତି?
ଗୋଟେ ସେକେଣ୍ଡ, ଏଇଟା ଟିକେ
ନାଇଁ, ଗୋଟେ ସେକେଣ୍ଡ, ଆପଣ ଶୁଣନ୍ତୁ, ଆପଣ ମିଛ କାଇଁ କହୁଛନ୍ତି?
କମିଶନର ନାଁ କାହିଁ ବଦନାମ କରୁଛନ୍ତି? ସିପିଙ୍କ ନାଁ କାହିଁ ବଦନାମ କରୁଛନ୍ତି ଆପଣ? କଣ ପାଇଁ ସିପିଙ୍କ ନାଁ ବଦନାମ କରୁଛନ୍ତି? ଛୋଟ ପିଲାଟି ବାଣ ଦୋକାନ ଦେଇଛନ୍ତି, ଆପଣ ମିଛରେ ଆସିକି କହୁଛନ୍ତି ମୁଁ ସିପିଙ୍କ ଲୋକ, ମତେ ବାଣ ଦିଅ।
ନାଇଁ।
ଆଁ? ଆପଣ ମ୍ୟାଡମ ଶୁଣନ୍ତୁ ମ୍ୟାଡମ, ମୁଁ ନିଜେ ଗୋଟେ ହାଇକୋର୍ଟର ଆଡଭୋକେଟ। ଦେଖନ୍ତୁ, ଆପଣ ଏଇନା କେସ୍ ଫାଇଲ କରିଦେବି। ମୁଁ ହାଇକୋର୍ଟର ଆଡଭୋକେଟ, ମୋ ନାଁ ହେଉଛି ସ୍ମୃତିରଞ୍ଜନ ପଟ୍ଟନାୟକ। ଆପଣ ମିଛରେ କଣ ପାଇଁ କହିକି ଆଁ? ଆପଣ ଏଠି ପିଲାମାନେ, ଛୋଟ ପିଲାମାନେ ଦୋକାନ ଦେଇଛନ୍ତି, ଆପଣ ମିଛରେ କହୁଛନ୍ତି ସିପିଙ୍କ ମୁଁ ଷ୍ଟାଫ୍ କହିକି ଏଠି ଆସି ବାଣ ନେବେ ଆପଣ? ଆମେ ନା ଥାନାରେ କମ୍ପ୍ଲେନ କରି ଆଇସିଙ୍କୁ କହିବି କି? ଆପଣ କଣ ପାଇଁ ପିଲାଙ୍କଠୁ ବାଣ ନେଉଛନ୍ତି ଆପଣ ମିଛରେ କହିକି? ମ୍ୟାଡ଼ାମ, ସେ ଭୁଲ ଆଉ କରନ୍ତୁନି। କଣ ଆପଣ ବୟସ୍କ ମହିଳା ହେବେ, ଆପଣ କଣ ଏମିତି ଭୁଲ ମାଲ କରୁଛନ୍ତି? କଣ ପାଇଁ ଏମିତି କରୁଛନ୍ତି ଆପଣ? ଆପଣ ସେମିତି ମ୍ୟାଡ଼ାମ କରନ୍ତୁନି, ଭଲ କଥା ନୁହେଁ ଏରା। ଆଉ ପିଲାମାନେ ବାଣ ଦୋକାନ ଦେଇଛନ୍ତି, ସେ ବର୍ଷକୁ ଥରେ ବାଣ ଦୋକାନ ଦେଇଛନ୍ତି, ସେ ତାଙ୍କ ଲାଭ ରଖିବେ, କଣ କରିବେ କଣ ନାହିଁ। ଆପଣ କହିବେ ମୁଁ ସିପିଙ୍କ ଲୋକ, ଡିଏସ୍ପି ଲୋକ, ଡିସିପି ଲୋକ କହିବେ, ଏଟା ଠିକ କଥା କି?
ମ୍ୟାଡ଼ାମ ଦେଇଛନ୍ତି।
ଆଉ ପିଲାମାନେ ବାଣ
ଆମର ଆମର ରଖିଥିଲୁ।
ଆଉ କାହାର ବାଣ ନେଇଛନ୍ତି?
କାଳିଆ ଦେଇଛନ୍ତି।
ଏ,
ବାଣ ନେଇଛନ୍ତି ତ? ନିଅ ଦେଖ।
ମ୍ୟାଡ଼ାମ, ଆପଣ ଭଲରେ ଛାଡୁଛି, ଆପଣ ଯାଆନ୍ତୁ, ବାଣ ରଖ, ଯାଆନ୍ତୁ ଆପଣ ବାଣ ରଖ।
ଆଜ୍ଞା ସାର୍, ନମସ୍କାର।
ମତେ।